ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ହସ୍ପିଟାଲ ଚେକଅପ୍ ପାଇଁ ଯିବାର ଥିଲା। ତ ମା ମୁଁ ବାହାରି ପଡ଼ିଲୁ ଚେକଅପ୍ ପାଇଁ। ତ ଏଇଠି ଆମେ ରେଡ଼ି ହେଇଥିଲୁ, ରେଡ଼ି ହେଇକି ବାହାରିଥିଲୁ। ଆଉ ବାଟରେ ଟିକେ ଅଟକିକି ଆମେ ପଇଡ଼ ପାଣି ବି ପିଇଥିଲୁ। ଆଉ ସେଦିନ ଟେମ୍ପରେଚର୍ 45 ପାଖାପାଖି ଥିଲା ଭୁବନେଶ୍ୱରରେ। ତ ବାଟରେ ଏଠି ଟିକେ ପଇଡ଼ ପାଣି ପିଇଲୁ। ପଇଡ଼ ପାଣି ପିଇଲା ପରେ ବାହାରିକି ଯାଇଥିଲୁ। ଆଉ ଦିନ ସାରା ଏତେ ଟାୟାର୍ଡ଼, ଆଉ ସେଦିନ ଏତେ ହଇରାଣ ହେଇଛୁ ଆମେ, କୁହନି କୁହନି, ମାନେ ଏତେ ଲୋକ ଥିଲେ ଯେ ବହୁତ ହଇରାଣ ହେଇଥିଲୁ। ଆଉ ଏଇଠି କାମ ସରିଲା ପରେ ଫେରିଲୁ। ତ ଘରକୁ ଆସି ପହଞ୍ଚିଲା ପରେ ଏଇଠି ମୁଁ ଟିକେ ଖାଇ ଦେଇଥିଲି ଲଡ଼ୁ ଆଉ ଗଜା, ଯେହେତୁ ଭଲ ଲାଗୁନଥିଲା। ତ ଏଇଟା ବି ବହୁତ ଦିନ ପରେ ପାଇଲି ଖାଇବା ପାଇଁ ଗଜାଟା, ତ ଖାଇ ଦେଇଥିଲି। ଆଉ ରାତିରେ କିଛି ଭୋକ କରିନଥିଲା, ଯେହେତୁ ଟିଫିନ୍ କରିକି ବାହାରୁ ଆସିଥିଲୁ, ତ ଆକୁ ଖାଇକି ମୁଁ ଶୋଇପଡ଼ିଥିଲି। ତ ମୋର ଗୋଟେ ଫୁଲ୍ ଭିଡ଼ିଓ ନିହାତି ଆସିବ, ଆଫ୍ଟର ଡେଲିଭରି କି ପ୍ରେଗନେନ୍ସିରେ କେମିତି କ'ଣ ମୁଁ ମ୍ୟାନେଜ୍ କରିଥିଲି, କେଉଁ କେଉଁ ଡକ୍ଟର ଚେକଅପ୍ ପାଇଁ ଯାଇଥିଲି, କେଉଁ କେଉଁ ସ୍କାନିଂ ବଗେରା କରିଥିଲି। ତ ତାର ଗୋଟେ ଭିଡ଼ିଓ ମୁଁ ନିହାତି ସେୟାର କରିବି। ଆଜି ପାଇଁ ରହିଲି।